Hi friends, welcome to my YouTube channel. ଆଜି ଆମେ ବନେଇବା ବାଇଗଣ ଖଟା। ବାଇଗଣ ଖଟା ବନେଇବା ପାଇଁ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ଏଠି ମୁଁ ନେଇଛି 2ଟା ବାଇଗଣ, 3ଟି ଟମାଟୋ, ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି ଗୋଟେ, 4-5ଟି ଶୁଖିଲା ଲଙ୍କା, 8-10ଟି ରସୁଣ, ଛୋଟ ଇଞ୍ଚ ଅଦା, ଅଧ ଚାମଚ ଜିରା, ଗୋଲମରିଚ, କିଛି ଅଳେଇଚ ନେଇଛି, କିଛି ଲବଙ୍ଗ ନେଇଛି, କିଛି ଡାଲଚିନି ନେଇଛି, ଆଉ ପତ୍ର ନେଇଛି, କିଛି ଭେରସୁଙ୍ଗ ପତ୍ର ନେଇଛି, ଆଉ କିଛି ଧନିଆ ପତ୍ର ନେଇଛି। ମୁଁ ଏଠି ତେନ୍ତୁଳିକୁ ପାଣି ଭିଜେଇ ଦେଉଛି ଟିକେ। ଏଠି ଆମେ ବାଇଗଣକୁ ଲୁଣ ହଳଦୀ ଦେଇକି ଗୋଳେଇ ଦେବା। ଅଦା ଆଉ ରସୁଣକୁ ଛେଚିଦେବା। ଏଠି ତେଲ ପକେଇକି ତେଲ ଆମର ଗରମ ହେଇଗଲାଣି, ଆମେ ବାଇଗଣ ଗୁଡ଼ିକୁ ପକେଇଦେବା। ବାଇଗଣ ଗୁଡ଼ିକୁ ଟିକେ ଫ୍ରାଏ କରିଦେବା। ଟିକେ ଢଙ୍କେଇ ଦେବା। ଢାଙ୍କଣଟି କାଢ଼ିଦେବା। ବାଇଗଣ ଗୁଡ଼ିକୁ ଦେଖିନେବା। ବାଇଗଣ ଆମର ଗୋଟେ ସାଇଡ଼୍ ଟିକେ ହେଇ ଆସିଲାଣି। ଏଠି ବାଇଗଣ ଆମର ହେଇ ଆସିଲାଣି। ଆଉ ଟିକେ ଢଙ୍କେଇ ଦେବା। ଦେଖିନେବା। ଦେଖନ୍ତୁ, ବାଇଗଣ ଆମର ହେଇସାରିଲାଣି, ଭଲସେ ଫ୍ରାଏ ହେଇଗଲାଣି। ଅଲଗା ଜାଗାରେ ତାକୁ କାଢ଼ି ନେବା। ମୁଁ ଏଠି ସବୁତକ ବାଇଗଣ କାଢ଼ି ଦେଉଛି। ବାଇଗଣ ଆମର ହେଇଗଲା। ତାପରେ ତେଜପତ୍ର ପକାଇ ନେବା, 4-5ଟି ଶୁଖିଲା ଲଙ୍କା ପକାଇ ନେବା, କିଛି ଗୋଟା ମସଲା ପକାଇ ନେବା, ଭେରସୁଙ୍ଗ ପତ୍ର ପକାଇ ନେବା, ଟିକେ ଘାଣ୍ଟି ନେବା। ମୁଁ ଏଠି ଗୋଟେ ପିଆଜ କାଟିକି ପକାଉଛି। ଘାଣ୍ଟି ଦେବା ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲାଣି ଆମର ପିଆଜ। ଏଠି ମୁଁ 3ଟା ଟମାଟୋକୁ କାଟିକି ପକାଇଦେଲି। ଏଠି ଛେଚା ହେଇଥିବା ଅଦାକୁ ପକାଇଦେଲି, ରସୁଣକୁ ବି ପକାଇଦେଲି, ଟିକେ ଘାଣ୍ଟି ଦେଲି। ଭଲସେ ଘାଣ୍ଟି ଦେବା, ଟିକେ ଢଙ୍କେଇ ଦେବା, ବିଲାତି ଆମର ସିଝିଯିବ। ମୁଁ ଏଠି ଛୋଟ ଚାମଚରେ ହଳଦୀ ନେଇଛି, ଆଉ ଲଙ୍କା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ଟିକେ ନେଇଛି, ଜିରା ଗୁଣ୍ଡ ଟିକେ ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଘାଣ୍ଟି ଦେବା ଟିକେ। ମୁଁ ଏଠି ଟିକେ ପାଣି ନେଇଛି, ମସଲା ଆମର ପୋଡ଼ି ନଯାଉ ଆଉ ବିଲାତି ବି ଟିକେ ସିଝିଯିବ। ଟିକେ ଢଙ୍କେଇ ଦେଲି, ବିଲାତି ଆମର ସିଝିଯିବ। ଦେଖନ୍ତୁ, ବିଲାତି ଆମର ସିଝିଗଲାଣି, ମସଲା ବି ଆମର ହେଇଗଲାଣି। ମୁଁ ଟିକେ ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେଲି। ମୁଁ ଏଠି ଗୋଟେ ଗ୍ଲାସ୍ ଖଣ୍ଡେ ପାଣି ଦେଇଛି। ଟିକେ ଢଙ୍କେଇ ଦେବା।
ଟିକେ ଆମର ଫୁଟି ଆସିଲାଣି। ଆମର ତେନ୍ତୁଳି ରସ ଟିକେ ପକାଇଦେବା, ଟିକେ ଘାଣ୍ଟି ନେବା, ଆଉ ଟିକେ ଢଙ୍କେଇ ଦେବା। ଦେଖନ୍ତୁ, ଆମର ଭଲସେ ଫୁଟି ଆସିଲାଣି। ଏଠି ଆମର ଖଟାକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ଟିକେ ଚିନି ଦେଇଦେବା, 2ଟା କଞ୍ଚା ଲଙ୍କା ଦେଇଦେବା, ଟିକେ ଢଙ୍କେଇ ଦେଲି। ଏଠି ଆମର ବାଇଗଣକୁ ଫ୍ରାଏ କରିଥିଲି, ତାକୁ ବି ପକାଇ ନେବା। ଟିକେ ଭଲସେ ଗୋଳେଇ ନେବା। ତାକୁ ଟିକେ ଢଙ୍କେଇ ଦେବା। ଦେଖନ୍ତୁ, ଆମର ଭଲସେ ଫୁଟିଲାଣି। ବାଇଗଣରେ ମସଲା ସବୁ ଆମର ମିଶିଗଲାଣି। ଟିକେ 2 ମିନିଟ୍ ପାଇଁ ଡଙ୍କେଇ ଦେବା। ଦେଖନ୍ତୁ, ହେଇଗଲାଣି, ଆମର ବାଇଗଣ ଖଟା ହେଇଗଲାଣି। ତାପରେ ଟିକେ ଧନିଆ ପତ୍ର ପକାଇ ନେବା। ତାପରେ ଗ୍ୟାସକୁ ଅଫ୍ କରିନେବା। ଟିକେ ଘାଣ୍ଟି ଦେଇକି ଦେଖନ୍ତୁ, ଗରମା ଗରମ ଆମର ବାଇଗଣ ଖଟା ପ୍ରସ୍ତୁତି ହେଇଗଲାଣି। ଏଇଟା ଆମେ ଭାତ ସହିତ ବି ଖାଇପାରିବା, ପଖାଳ ସହିତ ବି ଖାଇପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ରେସିପି ଯଦି ପସନ୍ଦ ଆସୁଛି, ଆପଣ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। Thank you.